ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ନିଶ୍ଚିତ ଭାବରେ। ଆଜି ହେଉଛି ଟ୍ୟୁସଡେ ଆଉ ମୁଁ ନେଇକି ପଳେଇ ଆସିଲି ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ। କହିବାକୁ ଗଲେ ଆସିଗଲି ପୁଣି ଥରେ ଆପଣମାନଙ୍କ ସହିତ ଢେର ସାରା ଗପସପ କରିକି ଆପଣମାନଙ୍କୁ ବୋର୍ କରିବା ପାଇଁ। ବୋର୍ କରିବିନି ତ ଆଉ କାହାକୁ କରିବି କହିଲେ? ସେମିତିରେ ତ ମୋର ଫ୍ରେଣ୍ଡ ସର୍କଲ୍ କହିବାକୁ ଗଲେ ଜିରୋ। ବାଛି ବାଛି ଗୋଟେ ଦୁଇଟା ଫ୍ରେଣ୍ଡ ଅଛନ୍ତି ଆଉ ଆପଣମାନଙ୍କୁ ହିଁ ମୁଁ ମୋ ଫ୍ୟାମିଲି ଆଉ ଫ୍ରେଣ୍ଡ ଭାବେ। ଆପଣମାନଙ୍କୁ ବୋର୍ କରିବିନି ଆଉ କାହାକୁ କରିବି କହିଲେ? ଏଇଟା ଥିଲା ୱିକେଣ୍ଡର ବ୍ଲଗ୍, ସଟରଡେ ୟା ସଣ୍ଡେ ସମଥିଙ୍ଗ ଥିଲା, ସଣ୍ଡେ ହିଁ ଥିଲା। ତ ହଜବେଣ୍ଡଙ୍କର ଆଜି ଆକ୍ଚୁଆଲି ଆଉଟିଂ ଥିଲା, ଅଫିସ୍ ଆଉଟିଂ। ତ ସକାଳୁ ବହୁତ ଜଲ୍ଦି ଉଠିବାକୁ ପଡ଼ିଥିଲା। ତାଙ୍କ ପାଇଁ ବ୍ରେକଫାଷ୍ଟ ଯାହା ସବୁ ବନେଇଲି, ସେ ଖାଇକି ତାଙ୍କ କାମ ସାରିବେ ବୋଲି। ଆଉ ୱିକେଣ୍ଡଟାକୁ ମୁଁ ଏବେ ଡିସାଇଡ଼୍ କରିଛି, ଯେତେ ବି ବିଜି ୱିକେଣ୍ଡ ହେଇଥାଉ, ଟିକେ ତ ସେଲ୍ଫ କେୟାର ନିହାତି ଭାବରେ କରିବି। ହୋମମେଡ଼୍ ଅଏଲ୍ ମୁଁ ବନେଇକି ରଖିଛି, ମୁଁ ବହୁତ ଦିନ ତଳେ ଆପଣମାନଙ୍କ ସହିତ ସେୟାର କରିଥିଲି। ସେ ଅଏଲ୍ ଏବେ ଯାଏଁ ମୋର ଫିନିଶ୍ ହେଇନି, because ମୁଁ ଲଗାଉ ହିଁ ନଥିଲି ହେୟାରରେ। ତ ତାକୁ ଟିକେ ଉଷୁମ କରିକି ଭଲସେ ମସାଜ କରିଦେଲି ହେୟାରରେ, ତାକୁ ଟାଏ କରିଦେଲି। ଆଉ ବାକି ଘରର କାମ ତ ସବୁଦିନର କାମ ଥାଏ ହିଁ। ସକାଳୁ କିଛିଟା କାମ ସାରି ଦେଇଥିଲି ଅବଶ୍ୟ, ବଟ୍ ବାକି କାମ ଯେମିତିକି ଘର ଓଳେଇବା, ପୋଛିବା, ଘରକୁ ଟିକେ ଯାହା ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି ଏସବୁ ଜିନିଷକୁ ଠିକ୍ କରିବା। ୱିକେଣ୍ଡ ନର୍ମାଲି ମୋର ବାଥରୁମ୍ କ୍ଲିନିଂ, ଡଷ୍ଟିଂ ଏସବୁ କାମ ବି ଥାଏ, ଯେଉଁଟାକି ୱିକେଣ୍ଡ ତ ନୁହଁ, ଏକ୍ସଟ୍ରା କାମଟେ ମୁଁ କହେ। ତ ସେଇ ସବୁ କାମରେ ଏବେ ଲାଗି ପଡ଼ିଲି। ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ, କେମିତି କ'ଣ ସବୁ ପରିବାର ଚାଲିଛି, ସବୁକିଛି ନିହାତି କମେଣ୍ଟରେ ସେୟାର କରନ୍ତୁ। ଆଉ ମୁଁ ସବୁ ଟ୍ୟୁସଡେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ସବୁ ୱିକଲି। ତ ଟ୍ୟୁସଡେ ଦିନ ଇଭିନିଂ ଟାଇମ୍କୁ ଆପଣମାନେ ନିହାତି ୱେଟ୍ କରିଥିବେ। 3ଟା ପରେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ଗୋଟେ ବ୍ଲଗ୍ ଜରିଆରେ କନେକ୍ଟ ହେବି। ତ ଏବେ ଘର ପୋଛାପୋଛି ହେଇଗଲା ପରେ ଭାବିଲି ବାଥରୁମ୍ ଗୁଡ଼ାରେ ମୁଁ ଆକ୍ଚୁଆଲି କ'ଣ କରେ ନା, 15-20 ମିନିଟ୍ ପାଇଁ ଏମିତି ହାର୍ପିକ୍ ପକେଇକି କିଛି ସମୟ ଛାଡ଼ିଦିଏ, ଯାହାଦ୍ୱାରା କି ବାଥରୁମ୍ ଗୁଡ଼ାକ ସଫା କରିବା ଟିକେ ଇଜି ହେଇଯାଏ। ନର୍ମାଲି ମୁଁ ଡେଲି ତ ହାର୍ପିକ୍ ପକେଇକି ବାଥରୁମ୍କୁ ଗାଧୋଇବା ପୂର୍ବରୁ କ୍ଲିନ୍ କରେ, ବଟ୍ ଏବେ ମୁଁ ପୁରା ଅର୍ଲି ମର୍ଣ୍ଣିଂରୁ ଗାଧୋଉଛି, ତ ଏତେ ଟାଇମ୍ ହେଉନି। ସେଥିପାଇଁ ୱିକେଣ୍ଡରେ ପୁରା ଡିପ୍ କ୍ଲିନିଂ ମୁଁ ବାଥରୁମ୍ଟାକୁ କରୁଛି ବହୁତ ଟାଇମ୍ ଦେଇକି। ଆଉ ବେସିନ୍ ଏରିଆ, ଏସବୁ ଏରିଆ ତ ୱିକେଣ୍ଡ ହିଁ ସଫା କରିବାକୁ ଟାଇମ୍ ମିଳେ, ବାକି କିଛି ଟାଇମ୍ ମିଳେନି।
ଦୁଷ୍ଟ ହବନି, ଗୁଡ୍ ବୟ ହବ, ମାମିକି ହଇରାଣ କରିବନି, କଥା ଶୁଣିବ ମାମିର ସବୁ। ହୁଁ। Good boy.
ଆସିଛି ଯିବେ ଡାଡି। Don't be naughty. Daddy ଆଣିକି ଆସିବେ ତମ ପାଇଁ ଗୋଟେ ନ୍ୟୁ ନ୍ୟୁ ଚକୋଲେଟ୍। ଡାଡି ଚକୋଲେଟ୍ ନେଇ ଆସିବ ତା ପାଇଁ। ବାଏ କରିଦେଇ ଆସ ଡାଡି। ଡାଡି ଜଲ୍ଦି ପଳେଇ ଆସିବେ, କହିଦିଅ ଡାଡି ଜଲ୍ଦି ପଳେଇ ଆସିବ। ତମେ କୁଆଡ଼େ ଯିବ? ଡାଡିଙ୍କର ଏଇନା ଡାଡି ବହୁତ ଦୂର ପର୍ଯ୍ୟନ୍ତ ଚାଲି ଚାଲି ଯିବେ, ତମେ ଚାଲି ଚାଲି ଯିବ କି? ତମକୁ ପେନ୍ ହବ ନା ଗୋଡ଼ରେ? ପେନ୍ ହବ ନା ରିୟାନ୍ସକୁ? ଓ ଯାଅ, ହଗ୍ କରିଦିଅ ଡାଡିଙ୍କୁ, ହଗ୍ କରିଦିଅ ଆସ।
ଯାଇ କୁଆଡ଼େ ପଳେଇଛ?
ଡାଡ଼ିଙ୍କ ଯିବା ପରେ ରିୟାନ୍ସର ଅଧଘଣ୍ଟା ଖଣ୍ଡେ ପୁରା ପେଙ୍କାଳି ଭଳିଆ ବୋବେଇବା ଷ୍ଟାର୍ଟ ହେଲା। ତାପରେ ତାକୁ ବୁଝେଇକି ଆସିଲି। ମୋ ପାଖରେ ଟିକେ ସମୟ ଥିଲା, ତ ମୁଁ ଭାବିଲି ଫେସ୍ରେ ବି ଟିକେ ଡି ଟ୍ୟାନ୍ ପ୍ୟାକ୍ଟାକୁ ଲଗେଇଦିଏ। ଏଇଟା O3ର ଡି ଟ୍ୟାନ୍ ପ୍ୟାକ୍ ମୁଁ ବହୁତ ଦିନରୁ ୟୁଜ୍ କରୁଛି। ସତ କଥା, ଟ୍ୟାନ୍ ଯଦି ଫେସ୍ରେ ହେଇଛି, ଡି ଟ୍ୟାନ୍ ପ୍ୟାକ୍ O3ର ହିଁ ୟୁଜ୍ କରିବେ, ମସ୍ତ କାମ ଦିଏ। ୱାନ୍ ୟୁଜ୍ରେ ହିଁ ଆପଣ ଫରକ ଜାଣିପାରିବେ।
ଲାଷ୍ଟ ଭିଡ଼ିଓରେ ଜଣେ ଭଉଣୀ କମେଣ୍ଟ କରିଥିଲେ ଆଣ୍ଡ ବହୁତ ସାରା କମେଣ୍ଟ ମୁଁ ପୂର୍ବରୁ ବି ଏମିତିକା ପାଉଥିଲି, ତମ ଲାଇଫ୍ରେ ଅଛି ବା କ'ଣ, ତମେ ତ ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍, ରୋଷେଇ କରୁଛ, ତମ ଲାଇଫ୍ ଆମେ କାହିଁକି ଦେଖିବୁ, ଆମ ଲାଇଫ୍ ବି ତ ସେମିତି, କିଛି ନୂଆ କର, କିଛି ନୂଆ କର। ତ ମୁଁ ସେଇମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ମୋ ଲାଇଫ୍ ଯେମିତି, ମାନେ ଆଜିକାଲି ଲୋକମାନେ କହିବାକୁ ଗଲେ ରିଆଲିଟିକୁ ଆକ୍ସେପ୍ଟ କରିବା ତାଙ୍କ ପାଇଁ ମୁସ୍କିଲ, ବଟ୍ ଯେଉଁଗୁଡ଼ାକ ସ୍କ୍ରିପ୍ଟେଡ଼୍ ଭ୍ଲଗ୍, ଯେଉଁଗୁଡ଼ାକ ରିଲ୍ ଲାଇଫ୍ ଭ୍ଲଗ୍, ଯେମିତିକି ଫିଲ୍ମି ଦୁନିଆ, ଯେଉଁ ଦୁନିଆର ରିଆଲିଟି କିଛି ନଥାଏ, ପୁରା ମାନେ କୁହାଯାଏ ନା ଯେଉଁ सोची साजिश, सोची समझी साजिश, ଯେଉଁ ଭ୍ଲଗ୍ ଯାକ, ସେ ଯାକ ଇଣ୍ଟରେଷ୍ଟିଂ ଲାଗୁଥିବ, because ହଁ, ତାଙ୍କ ପାଖରେ ବହୁତ ବଢ଼ିଆ ଚଟପଟା ସ୍କ୍ରିପ୍ଟ ସବୁ ଅଛି। ମୁଁ ବି ଦେଖୁଛି ଆମ ଓଡ଼ିଆର ହିଁ ଭ୍ଲଗର୍ ମାନେ ବହୁତ ଜଣ, ମୁଁ ତ ବହୁତ ହି ପୁରୁଣା ଭ୍ଲଗର୍ ହେଲିଣି, ନୂଆ ନୂଆ ଭ୍ଲଗର୍ ମାନେ ବହୁତ ହି ରେପୁଟେଡ଼୍ ହେଲେଣି, ଏମିତି ସ୍କ୍ରିପ୍ଟେଡ଼୍ ଲାଇଫ୍ର ଭ୍ଲଗିଂ ଚାଲୁ କରିଛନ୍ତି। ତାଙ୍କ ଲାଇଫ୍ରେ ଆକ୍ଚୁଆଲି ସବୁବେଳେ ଟ୍ୱିଷ୍ଟ ହିଁ ଟ୍ୱିଷ୍ଟ, ସେଥିପାଇଁ ମାନେ ଦେଖିବା ପାଇଁ ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଲାଗୁଥିବ ଅବଶ୍ୟ। ବଟ୍ ମୁଁ ସେମିତି ସ୍କ୍ରିପ୍ଟେଡ଼୍ ଲାଇଫ୍ ତ ମୋର ଭାଇ ବନେଇ ପାରିବିନି। ମୋ ରିଏଲ୍ ଲାଇଫ୍ ଯାହା, ମୋର ସକାଳୁ ଉଠିବି, ଯାହା ସବୁ କାମ କରିବି, ଘର ଭିତରେ କାମ କରିବି, ଛୁଆ କାମ କରିବି, ଏଇଟା ହିଁ ମୋ ଲାଇଫ୍। ଆଣ୍ଡ ମୁଁ ଆକ୍ସେପ୍ଟ କରୁଛି କି ମୋ ଲାଇଫ୍ରେ କିଛି ସେମିତି ଚଟପଟା ଖଟାସ ନାହିଁ, ମିଠାସ ନାହିଁ, ବଟ୍ ଯେମିତି ବି ଅଛି, ମୋ ପାଖରେ ଯେଉଁ ଲାଇଫ୍ ଅଛି, ମେ ବି ଆଉ କାହା ପାଖରେ ସେଇଟା ସ୍ୱପ୍ନ ଥିବ। ତ ସେଥିପାଇଁ ଭଗବାନଙ୍କୁ ସବୁବେଳେ ଗୋଟିଏ ହିଁ ମାନେ ଧନ୍ୟବାଦ ଜଣେଇବି କି ମୋତେ ଏତେ ବଢ଼ିଆ ଲାଇଫ୍ ଦେଇଛନ୍ତି, ଆଉ ମୁଁ ସେଥିପାଇଁ କେତେବେଳେ ବି ୱେରିଡ଼ ନାହିଁ। ଆଉ ଭ୍ଲଗିଂଟା ମୋତେ ଭଲ ଲାଗେ ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ, ସେଥିପାଇଁ ମୁଁ କରେ, ନା କି ପଇସା ପାଇଁ, ନା କି ଭ୍ୟୁଜ୍ ପାଇଁ। ଭ୍ୟୁଜ୍ରୁ ନା ମୋତେ କାଲି ଫରକ ପଡ଼ୁଥିଲା, ନା ମୋତେ ଆଜି ଫରକ ପଡ଼ୁଛି। ବାସ୍ ଫରକ ତ ଏତିକି ପଡ଼େ, ଆପଣମାନଙ୍କ ସହିତ ଯେତେବେଳେ ମୁଁ କଥା ହୁଏ, ମୋତେ ବହୁତ ଭିତରୁ ଫିଲ୍ ହୁଏ, ବହୁତ ସାଟିସ୍ଫାଏ ଫିଲ୍ ହୁଏ, ଲାଗେ ଯେମିତିକି ମୋ ପାଖରେ କେହି ନାହାନ୍ତି, ହେଲେ ମୋ ପାଖରେ ସମସ୍ତେ ଅଛନ୍ତି। ସେଥିପାଇଁ ମୁଁ ଭ୍ଲଗ୍ କରେ। ତ ଯେଉଁମାନେ ବି ଭାବୁଛନ୍ତି କି ଆଜିକାଲି ଭ୍ଲଗ୍ ଗୁଡ଼ାକ ବୋରିଂ ହେଇଗଲାଣି, ଭ୍ୟୁଜ୍ ସେଇଥିପାଇଁ ଆସୁନି, ଦେନ୍ ମୋତେ ସେଇଥିରୁ କିଛି ବି ଫରକ ପଡ଼ୁନି। ମୁଁ ମୋ ଲାଇଫ୍କୁ ବହୁତ ବଢ଼ିଆ ସେ ଏନ୍ଜୟ କରୁଛି। ଆଣ୍ଡ ୱିକଲି ଗୋଟେ ଭ୍ଲଗ୍ ମୁଁ ନିହାତି ଦେବି ସେଇମାନଙ୍କ ପାଇଁ ଯେଉଁମାନେ ମୋ ଲାଇଫ୍ରେ, ମୋ ଭ୍ଲଗିଂରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଯେଉଁମାନଙ୍କୁ ରିଏଲ୍ ଲାଇଫ୍ ଆକ୍ଚୁଆଲି ପସନ୍ଦ, ଯେଉଁମାନଙ୍କୁ ସ୍କ୍ରିପ୍ଟେଡ଼୍ ଲାଇଫ୍ ପସନ୍ଦ ନୁହଁ, ସେମାନଙ୍କ ପାଇଁ। ଆଉ ଆଟ୍ the end ଏତିକି କଥା କହିବି କି ମୁଁ ଏସବୁ ଜିନିଷ ଜମା ବି ରାଗିକି କହୁନି। I accept, ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିବ ବୋଲି ମାନେ ନାହିଁ, ମୋ ଲାଇଫ୍ ସମସ୍ତଙ୍କୁ ଭଲ ଲାଗିବ ବୋଲି ବି ମାନେ ନାହିଁ, କାହାକୁ ବୋରିଂ ବି ଲାଗିଥାଇପାରେ। ତ ଯେଉଁମାନଙ୍କୁ ବୋରିଂ ଲାଗୁଛି, please skip my video, unsubscribe କରିକି ଯାଇପାରନ୍ତି ଆପଣମାନେ। ଯେଉଁ ଭିଡ଼ିଓ ଆପଣଙ୍କୁ ବହୁତ ହି ଟ୍ୱିଷ୍ଟେଡ଼୍ ବାଲା ଲାଗୁଛି, ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି, ସେଇଟା ଦେଖିପାରିବେ। ତ ବ୍ରେକଫାଷ୍ଟ ଦୁଇ ଜଣ ଯାକ ମା ପୁଅ କରିସାରିଲା ପରେ, ଆକ୍ଚୁଆଲି ନର୍ମାଲି ୱିକେଣ୍ଡରେ ଆମ ରୁଟିନ୍ ଏଇଆ ଥାଏ, ବାଲକୋନିରେ ଆମେ ମ୍ୟାଟ୍ ପକେଇକି ତିନି ଜଣ ଯାକ ମା ପୁଅ ବାପ ଏମିତି ଏଇ ବାଲକୋନିରେ 2-3 ଘଣ୍ଟା ଖଣ୍ଡେ ବହୁତ ବଢ଼ିଆ ସେ ମସ୍ତି କରୁ। ଲଞ୍ଚ ଟାଇମ୍ରେ ମୋଷ୍ଟଲି ମୁଁ ବାହାରୁ ଅର୍ଡ଼ର କରିଦିଏ, କାହିଁକିନା ଫ୍ୟାମିଲି ଟାଇମ୍ ଟିକେ ଏନ୍ଜୟ କରିବା ମୋତେ ପସନ୍ଦ ୱିକେଣ୍ଡରେ, ଆପଣମାନେ ତ ଜାଣିଛନ୍ତି। ବଟ୍ ଆଜି ତ ପାପା ନଥିଲେ, ସେଥିପାଇଁ ରିୟାନ ସେଇଠି ବାଲକୋନିରେ ହିଁ ଠିଆ ହେଇକି ପାପା ପାପା ବୋଲି ରଡ଼ି ଛାଡ଼ୁଛି, ଟିକେ ଶୁଣନ୍ତୁ।
Here, Daddy. It's coming in the walkie. Come out! Come out!
ତ ତାର ରଡ଼ି ଶୁଣିକି ମୁଁ କିଚେନ୍ରୁ ଟିକେ ପଳେଇ ଆସିଲି। ମୋତେ ଆକ୍ଚୁଆଲି କିଚେନ୍ରେ ରୋଷେଇ ବି କରିବାର ଥିଲା ଆଜି। ଚିକେନ୍ ହଜବେଣ୍ଡ ମୋ ପାଇଁ ଦେଇ ଦେଇ ଯାଇଥିଲା, ଯେହେତୁ ସେ ପିକନିକ୍ ପାଇଁ ଯାଉଛନ୍ତି, ନାଇଟ୍ ଷ୍ଟେ ଅଛି ତାଙ୍କର, ବହୁତ ସାରା ମାନେ ଅଛି ତାଙ୍କର ସବୁ ପ୍ଲାନ୍। ତ ସିଏ କହିଲେ, ତୁ ଆଉ ଘରେ ଖାଲିଟାରେ ବସିବୁ ନା, ତୁ ତୋ ଫେଭରେଟ୍ ଡିସ୍ ବନେଇକି ଖା। କହି ତ ଥିଲେ ମୋତେ, ମୁଁ ଅର୍ଡ଼ର କରିଦେବି, ବଟ୍ ମୋତେ ନର୍ମାଲି ନା ବାହାରୁ ଅର୍ଡ଼ର କରିକି ଖାଇବା ପସନ୍ଦ ନାହିଁ, ଖାଇବା ମୋତେ ସାଟିସ୍ଫାଏ ଲାଗେନି। ମୁଁ ଅର୍ଡ଼ର ତ କରିଦିଏ, ପଇସା ୱେଷ୍ଟ ହୁଏ ଆଉ ମୁଁ ସାଟିସ୍ଫାଏ ବି ହୁଏନି। ତ ଭାବିଲି ଆଜି ମୋ ଫେଭରେଟ୍ ବାଲା ଛେଚା ମସଲାର ଚିକେନ୍ କଷାଟା ବନେଇବି ମୋ ଷ୍ଟାଇଲରେ ଆଉ ତାକୁ ଏନ୍ଜୟ କରିବି।
You will get.
ହଉ ହଉ ହଉ, ମୁଁ ଦେଖଉନି, ଭିଡ଼ିଓ ବନ୍ଦ କରିଦେଉଛି, ଓକେ।
ତ ମା ପୁଅଙ୍କର ମସ୍ତି ତ ଦେଖିଲେ। ରିୟାନ୍ସ ଆକ୍ଚୁଆଲି ଆଗରୁ ରିୟାନ୍ସର ପାପା ଥିଲେ ଯିଏକି କ୍ୟାମେରା ଅନ୍ କଲେ କ୍ୟାମେରା ସାଏ ଥିଲେ, ଆଉ ଏବେ ରିୟାନ୍ସ ବି ସେମିତି ହେଇଗଲାଣି, କ୍ୟାମେରା ଅନ୍ କଲା ମାନେ ସେ କୌଣସି ଯଦି ଆକ୍ଟିଭିଟି କରୁଥିବ, ଦେନ୍ ବନ୍ଦ କରିଦେଉଛି ଆଉ କହିବ କି କ୍ୟାମେରା ବନ୍ଦ କର, ଷ୍ଟପ୍ ମମି, ଷ୍ଟପ୍। ତ କ'ଣ ମୁଁ ତା'ର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି? ମୁଁ ପ୍ରାୟତଃ ବହୁତ ଥର ଟ୍ରାଏ କରିକି ତା'ର ଫୁଲ୍ ଡେ ରୁଟିନ୍, ତା'ର ଖାଇବା ରୁଟିନ୍ ଏସବୁ ସେୟାର କରିବି ବୋଲି, ବଟ୍ ସିଏ କ୍ୟାମେରା ସାଇ ଦେଖିକି ମୋତେ ଆଉ ଇଚ୍ଛା ହୁଏନି, ଅଧା ସୁଟିଂ କରିକି ବେଳେବେଳେ ବନ୍ଦ କରିବାକୁ ପଡ଼େ। ଦେଖିବା, ସେ ଆଉ ଟିକେ ବୁଝିବାର ହେଇଗଲେ ନିହାତି ଭାବରେ ସେୟାର କରିବି, ଟ୍ରାଏ କରିବି ନିହାତି ତା'ର ରୁଟିନ୍ ସବୁ ସେୟାର କରିବା ପାଇଁ, ଯେହେତୁ ଆପଣମାନଙ୍କର ଢେର ସାରା କ୍ୱେଶ୍ଚିନ୍ ଆସୁଥିଲା। ଆଉ ଏଇଠି ପୁଅ ଖାଇ ପିଇ ସାରିଲା ପରେ ତା'ର ଏବେ ଷ୍ଟୋରି ଟାଇମ୍। ନର୍ମାଲି ଏବେ ରିୟାନ୍ସ ପୁରା ଫିଡ଼ିଂ ଛାଡ଼ି ସାରିଲାଣି, ଆଉ ଟୋଟାଲି ତାକୁ ଫିଡ଼ିଂ ଦିଆଯାଉନି। ଓଡ଼ିଶାରେ ଥିଲା ଟାଇମ୍ରେ ତ ଟିକେ ଟିକେ ନେଉଥିଲା, ବଟ୍ ଓଡ଼ିଶାରୁ ଫେରିଲା ଟାଇମ୍ରେ ପାଖାପାଖି 3 ସପ୍ତାହ ଖଣ୍ଡେ ହେଇଗଲାଣି, ସେ ଏବେ ଟୋଟାଲି ଫିଡ଼ିଂ ନେଉନି, ମୁଁ ତାକୁ ବନ୍ଦ କରିଦେଇଛି। ଆଉ ଶୋଇବା ଟାଇମ୍ରେ ସେ ନେଉଥିଲା ଫିଡ଼ିଂ, ତ ସେଇ ଟାଇମ୍ଟା ମୁଁ ତାକୁ ଷ୍ଟୋରି ଶୁଣେଇ ଦେଉଛି, ଯାହାଦ୍ୱାରା କି ତାକୁ ନିଦ ଆସିଯାଉଛି। ଏବେ ତାକୁ ଷ୍ଟୋରି ଶୁଣେଇବା ବି ତା'ର ଗୋଟେ ଗ୍ରୋଥ୍ ହେଉଛି, ତ ତାକୁ ନ୍ୟୁ ନ୍ୟୁ ଷ୍ଟୋରି ସବୁ ଦରକାର। ସେଥିପାଇଁ କିଛି ଷ୍ଟୋରି ବୁକ୍ ବି ଆଣିଛି, କିଛି ମୋରାଲ୍ ଷ୍ଟୋରି ବାଲା, କିଛି ରାମାୟଣ, ଏସବୁ ଠାକୁରଙ୍କ ଉପରେ ଷ୍ଟୋରି, ଏସବୁ ଜିନିଷ ମୁଁ ତାକୁ ଶୁଣାଏ। ସେ ଭାରି ଇଣ୍ଟରେଷ୍ଟର ସହିତ ଶୁଣେ ଆଉ ତାକୁ ନିଦ ବି ଆସିଯାଏ, ସେ ଆରାମସେ ଶୋଇଯାଏ। ଆଉ ପାଖାପାଖି ଓଡ଼ିଶା ଯିବା ପୂର୍ବରୁ ବୋଧେ ମୁଁ ଟିକେ ନେଲ୍ ପଲିସ୍ ଲଗେଇଥିଲି, 2 ମାସ ଉପରେ ହେଇଗଲାଣି ଆଉ ମୁଁ ନେଲ୍ ପଲିସ୍ ବି ଲଗେଇ ନଥିଲି। ତ ଆଜି ଭାବିଲି ଯାଉଛି ବାଲକନିରେ ବସ, ଖରା ପଡ଼ିଛି, ଖରାରେ ବସିକି ଟିକେ ଓଲ୍ଡ ବଲିଉଡ଼ ସଙ୍ଗ୍ ଲଗେଇବି ଆଉ ତା ସହିତ ନେଲ୍ ପଲିସ୍ ଲଗେଇବି ନିଜ ମନପସନ୍ଦର କଲର୍। ମୋତେ ଏମିତି ମି ଟାଇମ୍ ଯଦି 10 ମିନିଟ୍ ବି ଗୋଟେ ଦିନରେ ମିଳିଗଲା ନା, ମୁଁ ଫୁଲ୍ ଏନର୍ଜେଟିକ୍ ହେଇଯାଏ। ଘରର ସେଇ ସେଇ କାମକୁ ରିପିଟ୍ କରିବାରେ ମୋତେ କୌଣସି ପ୍ରୋବ୍ଲେମ୍ ହୁଏନି। ବଟ୍ ପୁରା ଦିନରେ ମୋତେ 5-10 ମିନିଟ୍ ମି ଟାଇମ୍ ନିହାତି ଭାବରେ ଦରକାର ପଡ଼େ, ଯେଉଁଟାକି ରିୟାନ୍ସ ହେଲା ପରଠୁ ତ ସ୍ୱପ୍ନ ହେଇଯାଇଛି। ବଟ୍ ଏବେ ମୁଁ ଅର୍ଲି ମର୍ଣ୍ଣିଂରୁ ଉଠିକିନା ଯାହା ବି ହେଲେ ନିଜ ପାଇଁ ଟିକେ 5-10 ମିନିଟ୍ କାଢ଼ିବାକୁ ଟ୍ରାଏ କରୁଛି ଆଣ୍ଡ ଧୀରେ ଧୀରେ ହେଇଯିବ ସବୁକିଛି ଲାଗୁଛି ମୋତେ। ତ ନେଲ୍ ପଲିସ୍ ଲଗେଇକି ଖରାରେ ବହୁତ ସମୟ ବିତେଇଲି। ବିତେଇଲା ପରେ ହଠାତ୍ ଡୋର୍ ବେଲ୍ଟା ବାଜିଲା ଭାଇନାଙ୍କର। ଆକ୍ଚୁଆଲି କିଛି ଡେଲିଭରି ମାନେ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ତ ଡେଲିଭରି ହେବାର ଥିଲା, ତ ସେ ଡେଲିଭରି ଭାଇନା ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ, କ'ଣ ସବୁ ସପିଂ କରିଥିଲି ଦେଖେଇବି ଆପଣଙ୍କୁ।
ତ ସାଙ୍ଗମାନେ, ଢେର ସାରା ସପିଂ ମୁଁ କରିଦେଇଛି। ଆକ୍ଚୁଆଲି ଆନିଭର୍ସରୀ ଆସୁଛି ଆମର, ତା ସହିତ ଆମର ଗୋଟେ ବାହାରକୁ ଆଉଟିଂ ଯିବାର ବି ପ୍ଲାନ୍ ଅଛି। ଜାଣିନି ସକ୍ସେସ୍ ହେବ କି ନାହିଁ, ସେଥିପାଇଁ କହୁନି, ବଟ୍ ଅଛି ଗୋଟେ ଜାଗାକୁ ଯିବା ପାଇଁ। ଯଦି ଯାଏ ତ ବ୍ଲଗ୍ ଆସିବ। ତ ସେଥିପାଇଁ ନା ମୁଁ ଯାଏ କି ନ ଯାଏ, ହେଲେ ସପିଂ ତା ଆଗରୁ କରିଦିଏ। ଆଉ ନର୍ମାଲି ବି ମୋତେ କିଛି ଏମିତି କାଜୁଆଲ୍ ଆଉଟିଂ ବାଲା କିଣିବାର ଥିଲା କିଛି, ମୋ ପାଖରେ ସବୁ ପୁରୁଣା ହେଇଯାଇଥିଲା, ତ ମୁଁ ବହୁତ ସାରା ଡୋନେଟ୍ କରିଦେଇଥିଲି। ତ ମୁଁ ମ୍ୟାକ୍ସ ଫ୍ୟାସନ୍ରୁ ସବୁବେଳେ ଏଇ ଟାଇମ୍ରେ ନା ଅଫର୍ ଚାଲେ ମ୍ୟାକ୍ସର ଜିନିଷ ଉପରେ, ତ ମୁଁ ଆମାଜନରୁ ହିଁ ନେଇଛି। ଆମାଜନରେ ବହୁତ ବଢ଼ିଆ ସେଲ୍ ଚାଲିଛି, ସ୍ପେଶାଲି ମ୍ୟାକ୍ସର ପ୍ରଡ଼କ୍ଟ ଉପରେ, ଯେଉଁଟାକି ମ୍ୟାକ୍ସର ୱେବସାଇଟ୍ରେ ବି ମିଳୁନଥିଲା। ତ ସେଥିପାଇଁ ମୁଁ ବହୁତ ସାରା ବାଏ କରିଛି। ନର୍ମାଲି ମୋର ଯେଉଁ ବଟମ୍ ୱେୟର୍ ଗୁଡ଼ାକ ଥାଏ, ଆପଣମାନେ ପଚାରନ୍ତି ତ ମୁଁ କହିଦେଉଛି, ମୁଁ ରେଗୁଲାର ୱେର୍ କରେ ହ୍ୱାଇଟ୍ କଲର୍ର, ବ୍ଲାକ୍ କଲର୍ର ପ୍ଲାଜୋ ପ୍ୟାଣ୍ଟ। ମୁଁ ନର୍ମାଲି ମ୍ୟାକ୍ସର ହିଁ ନିଏ, ବହୁତ ଭଲ କ୍ୱାଲିଟି ରହେ ଆଣ୍ଡ କମ୍ଫର୍ଟେବୁଲ୍ ବି ରହେ। ତ ମୁଁ ନା ସେଥିପାଇଁ ଏବେ ଅଫର୍ରେ ଯେହେତୁ ଥିଲା, ତ ସେଥିପାଇଁ ମୁଁ ନେଇ ଆସିଲି ବଟମ୍ ୱେର୍। ସବୁବେଳେ ତ ମୁଁ ପିନ୍ଧୁଛି ଘରେ। ଏଇଟା ଗୋଟେ ବ୍ଲାକ୍ କଲର୍ ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ ତ ମୁଁ କହିବିନି, ଅଫ୍ ହ୍ୱାଇଟ୍ କଲର୍ର, ତଳେ ଏମିତି ଲେସ୍ ପ୍ୟାଟର୍ନ ଅଛି। ତ ଏଇଟା ଗୋଟେ ଆଣିଛି ଆଉ ଗୋଟେ ନର୍ମାଲ୍ ବାଲା ଅଲରେଡ଼ି ଗୋଟେ ଆଜି ପିନ୍ଧିଛି, ଦେଖିପାରୁଥିବେ, ସେଇଟା ବି ମ୍ୟାକ୍ସର ହିଁ। ଆଉ ଏଇଟା ନର୍ମାଲ୍ ବାଲା, ତଳେ ଲେସ୍ ନାହିଁ। କ୍ୱାଲିଟି ପୁରା ସୁପର କ୍ୱାଲିଟି, ସ୍ମୁଥନେସ୍, ସଫ୍ଟନେସ୍ ସବୁକିଛି ଟପ୍ ନଚ୍। ମୁଁ ତ ବୋଧେ ମ୍ୟାକ୍ସ ଫ୍ୟାସନ୍ର ବଟମ୍ ୱେର୍ ୟୁଜ୍ କରିକି 5-6 ବର୍ଷ ହେଇଗଲାଣି। ମୁଁ ସେଥିପାଇଁ ଆକୁ କଣ୍ଟିନ୍ୟୁ କରୁଛି। ଏଥର ନା ମୁଁ ଗୋଟେ ଅଲଗା କଲର୍ର ବଟମ୍ ୱେର୍ ପାଇଲି, ଯେଉଁଟାକି ମୋର ଗୋଟେ କୁର୍ତ୍ତୀ ଥିଲା, ତା ସହିତ ମ୍ୟାଚ୍ ହେବ। ତ ସେଥିପାଇଁ ପିଆଜି କଲର୍ ଯେଉଁଟାକୁ କୁହନ୍ତିନି, ପିଙ୍କ କଲର୍ ଅଛି ଏଇଟା, ଓନିଅନ୍ ପିଙ୍କ ସେଇ କଲର୍। ତ ଏଇଥିରୁ ବି ଗୋଟେ ନେଇ ଆସିଲି ମୁଁ। ଏଇଟା ବି ପୁରା ଖାଦି କଟନ୍ ମ୍ୟାଟେରିଆଲର ଅଛି। ଯାଇ ତ ଥିଲି ମୁଁ ବଟମ୍ ୱେର୍ ବାଏ କରିବା ପାଇଁ, ବଟ୍ ସେଇଠି ମାନେ ଆମାଜନରେ ମ୍ୟାକ୍ସ ପ୍ରଡ଼କ୍ଟ ଉପରେ ଏତେ ବଢ଼ିଆ ଅଫର୍ ଥିଲା, ମୁଁ ବହୁତ ସାରା ଡ୍ରେସ୍ ବି ବାଏ କରିଛି। ତ ଆପଣମାନେ ତ ପଛରେ ଲିଙ୍କ୍ ମାଗିବେ, ସେଥିପାଇଁ ମୁଁ ଆଜି ଭିଡ଼ିଓରେ ଲିଙ୍କ୍ ଦେଇଦେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଡ୍ରେସ୍, ମାନେ ସ୍କର୍ଟ ଆଉ ଟପ୍। ମୋର ନା ସ୍କର୍ଟ ପ୍ରତି ଗୋଟେ ଅଲଗା ପ୍ରକାରର ୱିକନେସ୍ ଅଛି, ବହୁତ ଭଲ ଲାଗେ ମୋତେ। ଏଇଟା ଗୋଟେ ଷ୍ଟାଇଲିଶ ସ୍ଲିଭଲେସ୍ ପ୍ୟାଟର୍ନର ଅଛି ଏଇ ଟପ୍ଟା, ତା ସହିତ ଏଇ ସ୍କର୍ଟଟା। ଏଇଟା ଆକ୍ଚୁଆଲି ଯେଉଁ ଆମର ବଡିକନ୍ ଟାଇପ୍ର ଯେଉଁ ସ୍କର୍ଟ ଆସେ ନା, ସେଇ ଟାଇପ୍। ତ ୟାକୁ ମୁଁ ପିନ୍ଧିକି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଯାଉଛି, ପିନ୍ଧିକି ଆସେ। ମାନେ ଏଇଟା ହେଉଛି ସର୍ଟ ବାଲା, ସର୍ଟ ପ୍ୟାଟର୍ନର ଡ୍ରେସ୍। ୟା ସହିତ ଗୋଟେ ବେଲ୍ଟ ବି ମୋତେ ରିସିଭ୍ ହେଇଛି। ବହୁତ ସୁନ୍ଦର ଲାଗୁଛି। ମୋତେ ସାର୍ଟ ପ୍ୟାଟର୍ନ ଡ୍ରେସ୍ ଆକ୍ଚୁଆଲି ମୋ ବଡି ଟାଇପ୍କୁ ବହୁତ ବଢ଼ିଆ ମାନେ। ଆଉ ଏଥିରେ ବଟନ୍ ଓପନ୍ ବି ହେଉଛି, ତ ଇଜିଲି ପିନ୍ଧିପାରିବେ। ଆଉ ବେଲ୍ଟ ଆ ସହିତ ମୋତେ ବ୍ଲାକ୍ କଲର୍ର ବେଲ୍ଟ ମିଳିଛି, ବଟ୍ ମୋତେ ଲାଗୁଛି ଆ ସହିତ ବ୍ରାଉନ୍ କଲର୍ର ବେଲ୍ଟ ପେୟାର କଲେ ବେଶୀ ଭଲ ଲାଗିବ। ଆଉ ତା ସହିତ ଆଉ ଗୋଟେ ସାର୍ଟ ପ୍ୟାଟର୍ନ ଚେକ୍ ଚେକ୍ ପ୍ୟାଟର୍ନର, ଏଥିରେ ବି ମୋତେ ବ୍ଲାକ୍ କଲର୍ର ବେଲ୍ଟ ରିସିଭ୍ ହେଇଛି। ୟାର ନା ଆପଣଙ୍କୁ ସର୍ଟ ହ୍ୟାଣ୍ଡ ପ୍ୟାଟର୍ନର ବି ମିଳିଯିବ, ଲଙ୍ଗ୍ ହ୍ୟାଣ୍ଡ ପ୍ୟାଟର୍ନର ବି ମିଳିଯିବ। ମୁଁ ଲଙ୍ଗ୍ ବାଲା ନେଇଛି because ମୋତେ ସନରେରୁ ବହୁତ ପ୍ରୋବ୍ଲେମ୍, ହାତ ଫାତ ସବୁ ମୋର ସନବର୍ନ ହେଇଯାଇଛି, ତ ସେଥିପାଇଁ ଲଙ୍ଗ୍ ପ୍ୟାଟର୍ନ ନେଇଛି। ଏଗେନ୍ ଏଇଟା ହେଉଛି ଗୋଟେ ଡ୍ରେସ୍ ନେଇଛି। ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା। ଏସିମେଟ୍ରିକ୍ ପ୍ୟାଟର୍ନର ଅଛି, ପୁରା ଷ୍ଟାଇଲିଶ ଡ୍ରେସ୍ଟା। ମାନେ ନର୍ମାଲି ଆନିଭର୍ସରୀ ପାର୍ଟି ଫାର୍ଟି କି କୁଆଡ଼େ ଗଲେ କାଜୁଆଲ୍ ଆଇଟିଂ ମାନେ ଆଉଟିଂ ପାଇଁ ବି ବହୁତ ବଢ଼ିଆ ଲାଗିବ। ବଟ୍ ସ୍ଲିଭଲେସ୍ରେ ଅଛି। ମୁଁ ତ ଏତେ ସ୍ଲିଭଲେସ୍ ପିନ୍ଧେନି, ବଟ୍ ଆଜିକାଲି କ'ଣ ପାଇଁ କେଜାଣି ମୋତେ ସ୍ଲିଭଲେସ୍ ବହୁତ ପସନ୍ଦ ହେଉଛି। ତ ଚାଲନ୍ତୁ, ସବୁ ଗୁଡ଼ାକ ତ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁଟା ବାଏ କରିବାର ଅଛି, ଡେଫିନେଟଲି ଯାଇକି ବାଏ କରିଦିଅନ୍ତୁ। ମୋଷ୍ଟଲି ଅଫର୍ରେ ଚାଲିଛି, ତ ବହୁତ ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେବ। ଆଣ୍ଡ ଏଇଭଳିଆ ଅଫର୍ ତ ଆଉ କେତେବେଳେ ବି ଆସିବନି ଆପଣଙ୍କୁ ପୁରା ଇୟର୍ ଭିତରେ। ତ ଯାଆନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରିକି ବାଏ କରନ୍ତୁ। ଆଉ ମୋର କିଚେନ୍ ହୋମ୍ ଡେକର୍ ଯାହା ବି ଆଇଟମ୍ ସବୁର ଅଲଗା ଅଲଗା ଷ୍ଟୋର୍ ବନେଇ ଦେଇଛି, ଯେଉଁଟାକି ମୋର ପ୍ରୋଫାଇଲ୍ର ଷ୍ଟୋର୍ ସେକ୍ସନରେ ଆପଣଙ୍କୁ ମିଳିଯିବ। ଯେଉଁଟା ବି ଖୋଜୁଛନ୍ତି, ଯାଇକି ଥରେ ଚେକ୍ କରିବେ ଷ୍ଟୋର୍ରେ। ଯଦି ମିଳିବନି, ତାହେଲେ ମୋତେ କମେଣ୍ଟରେ ଜଣେଇଲେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ରହିଲି, ଆଜିର ବ୍ଲଗ୍ ଆଶା କରୁଛି ଭଲ ଲାଗିଥିବ। ଜୟ ଜଗନ୍ନାଥ।